କ'ଣ ହଉଛି ଏଠି?
କେତେଥର ଗଲୁଣି?
ଚାରିଥର।
ବର୍ତ୍ତମାନ ଜଉକୁଡ଼ି ଖେଳ ଚାଲିଛି।
ତାପରେ ପୁଅ ଝିଅ ହାତରେ ପୁଅ ଦଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଟାଇମ୍ ହେଇ ଆସିଲାଣି 10:30 ପାଖାପାଖି ହେଇଗଲାଣି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ, ମା ବି ବହୁତ ଭଲରେ ଅଛନ୍ତି। ବହୁତ ଜଣଙ୍କର କମେଣ୍ଟ ଆସୁଛି, ମା ବି ବହୁତ ଭଲରେ ଅଛନ୍ତି, ବାପା ବି ଭଲରେ ଅଛନ୍ତି, ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଶୁକ୍ରବାର, ସଂକ୍ରାନ୍ତି। ଆଜି ମାନେ ମାର୍ଗଶିର ମାସର ଆଜି ଶେଷ ଦିନ। କାଲିଠୁ ପୌଷ ମାସ ଚାଲିବ। ଆଜିଠୁ ଆଜି ଯେଉଁ ମାର୍ଗଶିର ମାସ ଚାଲେ, ଯେଉଁ ମା ଲକ୍ଷ୍ମୀଙ୍କର ପୂଜା, ତ ଆଜି ହେଉଛି ଶେଷ ଦିନ। ତ ଚାଲନ୍ତୁ ଦେଖିବା ଆମର ଆଜି ସେଇ ସେମ୍ ଡେଲି ରୁଟିନ୍। ଆଗରୁ ରାତିରେ ଆମେ ଭାତ ଖାଇଦେଉଥିଲୁ, ବଟ୍ ଏବେ ସେ ଭାତ ଖାଉନାହାନ୍ତି। କହୁଛନ୍ତି ନା ରାତିରେ ଆଉ ଭାତ ଖାଇବାନି, ଏବେ ଅଲଗା ଅଲଗା କିଛି ଆଇଟମ୍ ନର୍ମାଲି ଯାହା ଯେମିତି ଚାଉମିନ୍, ଏଗ୍ ଚାଉମିନ୍, ଆଇଦର କିଛି ଛଣାଛୁଣି, ପୁରୀ ଫୁରୀ ଏମିତି କରି ଖାଇଦେଉ। ବଟ୍ ଯେଉଁଦିନ କିଛି ଆଇଟମ୍ କରିବାକୁ ଇଚ୍ଛା ହେବନି, ଟାଇମ୍ ହେବନି, ସେଦିନ ଆମେ କ'ଣ କରୁ, ନର୍ମାଲ୍ ରୁଟି ଆଉ ତରକାରୀ। ତରକାରୀ ଆମର ସେ ଟମାଟୋ ଆଳୁ ତରକାରୀ କରିଦେଉ ଆଉ ଏମିତି ରୁଟି କରିଦେଉ। ଆଉ ଜାମ୍, ମୋର ତ ଜାମ୍ ରହିଛି, ଜାମ୍ ଆଉ ଟମାଟୋ ସସ୍ ଏଇଟା ଲଗେଇକି ତରକାରୀ ଲଗେଇକି ଖାଇଦେଉ। ତ ଆଜି ସେମିତି ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆଜି ପଳେଇ ଆସିଥିଲି ଜଲ୍ଦି ଅଫିସରୁ। ତ ଏମିତି ବସିଥିଲି, ବସି ବସି ତାପରେ ଏମିତି କଲ୍ ଫଲ୍ କରୁ କରୁ ତ ଆଜି ଲେଟ୍ ହେଇଗଲା। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଗଲାଣି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ରାଜଶ୍ରୀ ବି ଦେଇଛନ୍ତି କମେଣ୍ଟ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କ'ଣ ପ୍ରୀତି ସିଦ୍ଧାର୍ଥ ଏକ୍ସପ୍ରେସ୍ ବୋଧେ, ସେ ବି ଜଣେ ଦିଦି କମେଣ୍ଟ ଦେଇଛନ୍ତି କି ହଁ, ତାଙ୍କର ବି ସେମିତି ଗୋଟେ ସାଙ୍ଗ ନା ସେ କହିଛନ୍ତି। ଆକ୍ଚୁଆଲି ମୁଁ ଯାହା ଜାଣିଲି ଦୁନିଆରେ ସାଙ୍ଗ ମାନେ ପୁଅ ସାଙ୍ଗ ତ ତାଙ୍କର ଲାଇଫ୍ ଟାଇମ୍ ରୁହେ, ସେଇଟା ତ ମୁଁ ଜାଣିନି ପୁଅମାନଙ୍କର କ'ଣ। କିନ୍ତୁ ଝିଅମାନେ ଯଦି ସାଙ୍ଗ କରୁଛନ୍ତି ନା, ଝିଅମାନଙ୍କର ଫ୍ରେଣ୍ଡସିପ୍ କେବଳ ବାହାଘର ପର୍ଯ୍ୟନ୍ତ। ବାହାଘର ସରିଲା ପରେ ନା ସମସ୍ତେ ସମସ୍ତଙ୍କ କାମରେ ବିଜି ରହିବେ, ଆଉ ଆପଣଙ୍କୁ କେହି ପଚାରିବେନି, ଇଏ କରିବେନି। ଆପଣ ବି ସେମିତି ଯିଏ ଦେଖନ୍ତୁ, ଆପଣଙ୍କୁ ବି ଯିଏ, ମୁଁ ଏବେ ଜାଣିଗଲୁଣି, ଆପଣଙ୍କୁ ଯିଏ ଇଗ୍ନୋର କରୁଛନ୍ତି ଆପଣ ବି ଇଗ୍ନୋର କରିବା ଶିଖନ୍ତୁ। ଯଦି ଆମ ପ୍ରତି କାହାର ଫିଲିଙ୍ଗସ୍ ନାହିଁ, ଆମେ କାହିଁକି ଖାଲିଟାରେ ତାଙ୍କ ପ୍ରତି ଫିଲିଙ୍ଗସ୍ ରଖିବା? ତ ଯିଏ ଆମକୁ ଯେତେ ଭଲ ପାଇବା ଦେଉଛନ୍ତି ତାଙ୍କୁ ଭଲ ପାଇବା ଦିଅନ୍ତୁ ବେଟର୍। ନିଜ ହଜବେଣ୍ଡ, ଘର, ଫ୍ୟାମିଲି ଆଙ୍କୁ ଟାଇମ୍ ଦେଲେ ବହୁତ ଭଲ। ତା ପଛରେ ଟାଇମ୍ ସାରି କିଛି ଲାଭ ନାହିଁ। ଯେଉଁମାନେ ମାନେ ଆଖି କୋଣରେ ବି କାଦର କରନ୍ତି ନା, ହୃଦୟର କୌଣସି ଗୋଟେ ଜାଗାରେ ବି ତାଙ୍କ ନାଁ ଥିବନି, ତାଙ୍କୁ ମନେ ପକେଇକି ତାଙ୍କ କଥା ଭାବିକି ମନ ଦୁଃଖ କରିବାଟା କିଛି ବି ଲାଭ ନାହିଁ। ସେ ଟାଇମ୍ରେ ଆପଣ କିଛି ନା ଅଲଗା କାମକୁ ଦିଅନ୍ତୁ କିମ୍ବା ଆପଣଙ୍କ ଫ୍ୟାମିଲିକୁ ଦିଅନ୍ତୁ, ବହୁତ ଖୁସି ହେବେ। ତ ଏ ଛାଡ଼ନ୍ତୁ, ଏ ସାଙ୍ଗ ଫାଙ୍ଗ ଏସବୁ ଖାଲି ମାୟାରେ ବାୟା। ନିଜ ସ୍ୱାର୍ଥ ଥିଲେ ସମସ୍ତେ ଆସିବେ ପାଖକୁ, ସ୍ୱାର୍ଥ ସରିଗଲେ ନା କେହି ପଚାରିବେନି। ତ ତାଙ୍କ ସ୍ୱାର୍ଥ ହେଲେ ସେ ତାଙ୍କ ପାଖରେ ରହିବାକୁ ଦିଅ, ଆମେ ଆମ ପାଇଁ ରହିବା। ତ ଆମେ ଦୁନିଆ କହୁଛନ୍ତି ଆମେ କିଛି କରିବା, ସେ ସାଙ୍ଗ ପାଇଁ ଛାଡ଼ନ୍ତୁ। ହଁ, ଅଛନ୍ତି ଭଲ କିଛି ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ, ଯାହାକି ଜୀବନ ପାଇଁ ସେ ଭାବ। ମୁଁ ସେଇଟା ଭାବିଛି ସେଇଟା ମୋ ଭାଗ୍ୟରେ ନାହିଁ ଯେ ମୋର ଅଛନ୍ତି ସାଙ୍ଗ, ନାହାନ୍ତି ବୋଲି ସେମିତି ନୁହେଁ। ଜଣେ ଗଲା, ଆହୁରି ମୋର ବହୁତ ସାଙ୍ଗ ଅଛନ୍ତି। ମୁଁ ଯେଉଁ କହିଥିଲି ଆପଣ ଭିଡ଼ିଓରେ, ଆଉ ବହୁତ ସାଙ୍ଗ ଅଛନ୍ତି, ବଟ୍ ସେମାନଙ୍କୁ ଟିକେ ଟାଇମ୍ ହେଇପାରୁନି ମୋ ସାଙ୍ଗେ ଟାଇମ୍ ଦେବାକୁ, ସେଥିପାଇଁ ନୁହେଁ। ମୋର ସାଙ୍ଗ ଅଛନ୍ତି, ମୋର ଆହୁରି ତିନିଟା ବହୁତ ଭଲ ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ଆଉ ସେ ତ କିଏ ଆପଣମାନେ ଭିଡ଼ିଓ ଜାଣିଥିବେ। ଆକ୍ଚୁଆଲି ସେ ଯେଉଁ ତିନିଟା ସାଙ୍ଗ ନାଁ କହିଲି, ଯେ ତିନିଟା ସାଙ୍ଗ ଅଛନ୍ତି, ଆକ୍ଚୁଆଲି ତାଙ୍କ ପାଖରେ ଟାଇମ୍ ହିଁ ହେଉନାହିଁ। ତ ଜଣେ ହେଲା ଦିବ୍ୟ କହିଥିଲି, ସେ ଆକ୍ଚୁଆଲି ଜବ୍ କରେ, ଟିଚରସିପ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତ ସେ ତାର ବିଜି ରହେ, ସେଥିପାଇଁ ତାକୁ ଟିକେ ମୁଁ କଲ୍ କରିପାରେନି ସବୁବେଳେ। ଆଉ ଜଣେ ରହିଲା କେକେ ବୋଲି, ସେ ବି ଟିକେ ସେ ଏବେ ରିସେଣ୍ଟ ମ୍ୟାରେଜ୍ କରିଛି, ସେ ତ ସିଏ ଟିକେ ଫ୍ୟାମିଲିକୁ ଟାଇମ୍ ଦେଉଛି, ତା ପାଖରେ ବି ଟାଇମ୍ ରହୁନି। ଆଉ ଜଣେ ମୋର ଅଛି, ମାନେ ଯେ ମାନେ ମୋ ହୃଦୟରେ ସବୁଠୁ ନିକଟତର, ତାର ମାନେ ସ୍ୱାର୍ଥ କି କିଛି ସେମିତି ଈର୍ଷା ସେ ସେମିତି କିଛି ନଥାଏ। ଝିଲି ତାର ସବୁବେଳେ ତା ପାଖର ଟାଇମ୍ ଥାଉ ବା ନଥାଉ, ସେ ମାନେ ସପ୍ତାହରେ ଦୁଇଥର ସେ ମୋତେ କଲ୍ କରିବ, ମୁଁ ତାକୁ କଲ୍ କରିବି। ଆଉ ସେ ବି କାଲି ବି ଏମିତି ଭିଡ଼ିଓ କରିସାରିଲା ପରେ ତାକୁ କଲ୍ କଲି, ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ସେମିତି ସାଙ୍ଗ ଦରକାର ଆମର। ସେ ଯିଏ କଥା ଉପରେ କହୁଥିବେ, ଭିତରେ ଚେରା କରୁଥିବେ, ସେମିତି ସାଙ୍ଗ ଆମର ଦରକାର ନାହାନ୍ତି, ଦରକାର ନାହାନ୍ତି। ସେମାନେ ତାଙ୍କ ଜାଗାରେ ସେମାନେ ରୁହନ୍ତୁ, ଆମେ ଆମ ଜାଗାରେ ବହୁତ ଭଲରେ ଅଛୁ। ଆଉ ଜଣେ ସେ ଦିଦି କମେଣ୍ଟ ଦେଇଥିଲେ, ହଁ, ପ୍ରୀତି ସିଦ୍ଧାର୍ଥ ଭ୍ଲଗ୍ ଦେଇଥିଲେ, ସେ ବି ଦିଦି ବାସ୍ ଇଗ୍ନୋର କରି ଚାଲନ୍ତୁ। ଯିଏ ଆପଣଙ୍କୁ କାଦର କରୁନାହିଁ ନା, ତାଙ୍କୁ ଇଗ୍ନୋର କରି ଚାଲନ୍ତୁ। ସେ ତାଙ୍କୁ ଛାଡ଼ିକି ବି ଦୁନିଆରେ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ତୁମେ ତାଙ୍କେ ସପୋର୍ଟ କର, ତାଙ୍କୁ ଭଲ ପାଇବା ଦିଅ, ନିଜ ହଜବେଣ୍ଡକୁ ଦିଅ, ବାପା ମାଆଙ୍କୁ ଦିଅ, ଶାଶୁ ଶ୍ୱଶୁରଙ୍କୁ ଦିଅ। କେତେ ଭଲ ପାଇବା ଆହୁରି ଆପଣ ପାଇପାରିବେ? ସାଙ୍ଗମାନଙ୍କ ପଛରେ ୱେଷ୍ଟ କର ଟାଇମ୍। ଯିଏ ଆପଣଙ୍କୁ କଦର କରୁଛି, ଯିଏ ଆପଣଙ୍କୁ ସେତିକି ଭଲ ପାଇବା ଦେଉଛି, ତାଙ୍କୁ ଦିଅନ୍ତୁ। ତାଙ୍କୁ କେବେ କରନ୍ତୁନି, ତାଙ୍କୁ ଇଗ୍ନୋର କରନ୍ତୁନି। ସେମାନେ ଫ୍ୟୁଚରରେ ତୁମର ସାହାଯ୍ୟ ଆସିକି ତୁମ କିଛି ପ୍ରୋବ୍ଲେମ୍ ପଡ଼ିଲେ ନା, ସେ ତୁମ ପାଖରେ ଆସି ଠିଆ ହେବେ। ଯିଏ କାଦର କରୁନି, ସେମାନେ ତ ଆଜି ଫୋନ୍ ଉଠଉନାହାନ୍ତି କି ମେସେଜ୍ କରୁନାହାନ୍ତି, କାଲି ସେ ତୁମ ବିପଦ ବେଳେ କିଛି ଠିଆ ହେବେ ବୋଲି ତାଙ୍କର କିଛି ଗ୍ୟାରେଣ୍ଟି ନୁହେଁ। ଆଉ ତାଙ୍କ ବିପଦ ବେଳେ ତୁମେ ଠିଆ ହେଉଥିବ, କିନ୍ତୁ ତୁମ ବିପଦ ବେଳେ ନା ତୁମେ କହିବା ପୂର୍ବରୁ ସେମାନେ ଦୂରେଇ ଯିବେ। ଆଉ ମୁଁ ବି ବହୁତ ବି ମାନେ ଜାଣିଲି ବହୁତ କିଛି। ତ ସେଥିପାଇଁ ମୁଁ ବାସ୍ ଇଗ୍ନୋର କଲି। ସେ ମୋତେ ବୁଝେଇଦେଲେ, ବାସ୍ ଇଗ୍ନୋର। ଯେତିକି ମୋର ଅଛନ୍ତି, ସେ ତିନିଟା ସାଙ୍ଗ ଅଛନ୍ତି, ସେ ତିନିଟା ସାଙ୍ଗ ହିଁ ମୋର ସବୁ କିଛି। ଆଉ ମୋର ଦରକାର ନାହିଁ କିଏ ସାଙ୍ଗ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କ'ଣ କରୁଛନ୍ତି। ସେ ଆଜି ଟିକେ ହେଲ୍ପ କରୁଛନ୍ତି, କହିଲେ ଲେଟ୍ ହେଲାଣି, ସେଥିପାଇଁ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ?
କିଛି ନା।
ହୁଁ? କିଛି କରିନ?
ପାଣି।
ପାଣିଟା ଦେଉଛୁ। ଆଉ ଜଣେ ବି ସେ ଦିଦି ଜଣେ କମେଣ୍ଟ ଦେଇଥିଲେ, ଆକ୍ଚୁଆଲି ତାଙ୍କ କମେଣ୍ଟକୁ ମୁଁ ଭୁଲିଗଲି। ସେ ବି ଦେଇଥିଲେ, "Oh so sad, please don't cry." ଧନ୍ୟବାଦ ଦିଦି। ଏମିତି ଆପଣମାନଙ୍କର କିଛି ଜଣଙ୍କ ସପୋର୍ଟ ପାଇଁ ହିଁ ଆମକୁ ଭଲ ଲାଗୁଛି କି ହଁ, କିଛି ଆଗକୁ ଯିବା ପାଇଁ। କାହିଁକିନା ଯେତେବେଳେ ମଣିଷ ନିଜେ ଥକିଯାଏ, ତା ମନ ଭିତରେ ସେମିତି ଦୁଃଖ ଆସେ। ମୁଁ ଯେମିତି ମୋର କାଲି ଆସିଲା ହେଉଛି କି ହଠାତ୍ କିଣା ଏମିତି ସଡ଼ନ୍ କିଣା ମାନେ ମନେ ପଡ଼ିଲା, କହିଲେ ଏମିତି ହେଇଗଲା। ତ ସେଥିପାଇଁ ଆପଣମାନଙ୍କର କିଛି ସପୋର୍ଟ ଆଉ କିଛିଟା ହଁ ଆମ ଫ୍ୟାମିଲି ରିଲେଟିଭ୍ ସପୋର୍ଟ ଯୋଗୁଁ ଆମକୁ ଟିକେ ଇଚ୍ଛା ହେଉଛି, ଆମେ ଦୁଃଖଟାକୁ ଜଲ୍ଦି ଭୁଲି ଯାଉଛୁ। ତ ସେମିତି ଟିକେ ସପୋର୍ଟ ଆପଣମାନଙ୍କର ଆମ ପାଖରେ ଥାଉ। ତ ମୁଁ ଚାଲିଲି ଏବେ ରୁଟି କରିବାକୁ। ସେ ରୁଟି ଦଳୁଛନ୍ତି, ସେ ବି ଟିକେ ହେଲ୍ପ କରିଦେଲେଣି ରୁଟି ଫୁଟି ଦଳିବାରେ, ଆଉ ପରିବା ବି କାଟିଦେଲେଣି। ତ ଚାଲିଲି ମୁଁ ଏବେ କିଚେନ୍କୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ମୁଁ ଏବେ ଯାଉଛି କୁଟିଦେବି ମସଲା। ଗ୍ଲାସ୍ ନେଇଛି ଏମିତି ଦେଖନ୍ତୁ, ଅଦା, ପିଆଜ, ରସୁଣ, ଲଙ୍କା, ପିଆଜ
ଦେଖା ପାଖ।
ଏମିତି କିଛି କୁଟିଦେବି। ଟମାଟୋ, ଟମାଟର ବାସ୍ନା ଅଲଗା। ତ ଦେଖନ୍ତୁ, ଆମର ହେଉଛି ମାନେ ସହଜ ସର୍ଟକଟ୍ ଉପାୟ। ତ କହିସାରିଲିଣି, ୱାର୍ଣ୍ଣିଂ ଦେଇସାରିଲିଣି। 11:30 ହେଲା, 11:30 ହେଇଗଲାଣି ଅଲରେଡ଼ି। ତ ଆମର ଏବେ ଷ୍ଟାର୍ଟ ହେବ ରୋଷେଇ। ଆକ୍ଚୁଆଲି ଏବେ ମନଟା ଟିକେ ମୋର ବହୁତ ଖୁସି ହେଇଗଲା, କାହିଁକିନା ଆଉ ଜଣେ ଯେଉଁ ବେଷ୍ଟ ଫ୍ରେଣ୍ଡ କହୁଥିଲି କୁମୁଦିନୀ ବୋଲି, ସେ ଏବେ ଫୋନ୍ କରିଥିଲା। ବହୁତ ଖୁସି ଲାଗିଲା ତା କଲ୍ ଆସିଲା ପରେ, ମନଟା ବହୁତ ରିଲାକ୍ସ ହେଇଗଲା। କାଲିଠୁ ଯେତିକି ମାନେ ମନ ଭିତରେ ଥିଲା ନା ଜମାଟ ବାନ୍ଧିକି ଯେତିକି, ସବୁ ଏବେ ଫାଟିଗଲା। ମାନେ ବହୁତ ଖୁସି ହେଇଗଲି ମୁଁ। ଆଉ ଚାଲନ୍ତୁ ଦେଖିବା ଆମ ରୋଷେଇ।
ରୋଷେଇଟା କମ ଦେଖା।
ପରକ୍ରିୟା ପ୍ରୀତି। ଏ ଡବା ଆଣିବା, ଆଣିଲନି ଡବା? କାଲି ଯିବ ତମେ?
କୁଆଡ଼େ?
ଯିବ ନା ଡବା ଆଣିବାକୁ?
କି ଡବା?
ଏ ଯୋଉ ଡବା କୋଉଦିନ ଆଣିବ ବୋଲି।
ହୁଁ।
କାଲି ଆଣିବ?
ହୁଁ।
ପରକ୍ରିୟା ପ୍ରୀତି। ପର ଜିନିଷ ସବୁବେଳେ ଭଲ ଲାଗିବ, ନିଜ ଜିନିଷ କେବେ ଭଲ ଲାଗିବନି। କଥାରେ ଅଛି, ମାଗି ଆଣିଥିବା ତୁଣ ସଡ଼କେ। ମାନେ ଦେଖିବା, ଆଜିକାଲି ଦୁନିଆ ଯେତେ ବି ଆଗଉଛି ନା, ସେତେ ବି ଖରାପରେ ବି ଯାଉଛି। କିଛିଟା ଲୋକ ଅଛନ୍ତି ପରକ୍ରିୟା ପ୍ରୀତି। ଦେଖନ୍ତୁ, ନିଜ ସ୍ତ୍ରୀ ଛୁଆ ପିଲା ଥିବେ, ତାଙ୍କ ସ୍ୱାମୀମାନେ ଯାଇକି କ'ଣଟା ଦେଖିବେ, ତାଙ୍କ ସ୍ତ୍ରୀ ଥିବ, ଛୁଆ ପିଲା ଥିବେ, ସମସ୍ତେ ଥିବେ, ସେ କିନ୍ତୁ ଯାଇକି ଅଲଗା କାମ ତାଙ୍କୁ କ'ଣ ମିଳେ, ମାନେ ଜାଣି ହୁଏନି। ଆଉ ଜଣେ ଜଣେ ଅଛନ୍ତି ଦେଖିବେ, ସୋରିଷଟା ଫୁଟିବ ଟିକେ ଦୂରରେ, ନହେଲେ ସୋରିଷଟା ଏମିତି ହେଇକି ସୋରିଷଟା ଫୁଟିତେ ଜଣାପଡ଼ିବନି। ତ ଏବେ ମୁଁ ପିଆଜ ପକେଇଦେଲି। ତାଙ୍କର ରୁଟି ବେଲାଟା ସରିଗଲାଣି ନା, ଗରମ ଲାଗି ଦୂରରେ। ସେଥିପାଇଁ କହୁଛନ୍ତି ଜଲ୍ଦି ଜଲ୍ଦି କର। ଏପଟେ ଗୋଟେ କଡ଼ା ବସିଗଲା, ଏପଟେ ରୁଟି ବସିଗଲା। ତ ଜଲ୍ଦି ଜଲ୍ଦି ଦିଦିଟା ହେଇଯିବ, ତ ଜଲ୍ଦି ଖାଇଦେବେ। ଆଉ ଜଣେ ଜଣେ ଦେଖିଥିବେ, ଝିଅମାନେ ବି ମ୍ୟାରେଜ୍ କରିଥିବେ, ମ୍ୟାରେଜ୍ ସରିଲା ପରେ ବି, ଛୁଆ ପିଲା ହେଇସାରିଲା ପରେ ବି ସେମାନେ ଆଉ କାହା ସହିତ ପଳେଇ ଯାଉଛନ୍ତି। ତ ଯାହାକୁ ବାହା ହେଇସାରିଲା ପରେ କେମିତି ଆଉ କାହା ସହିତ ପଳେଇ ଯାଉଛନ୍ତି, ସେଇଟା ଭଗବାନଙ୍କୁ ଜଣା। ଆମେ ତ ମାନେ ମ୍ୟାରେଜ୍ ସରିଲା ପରେ କାହାକୁ ଅନେଇବାକୁ ବି ଖରାପ ଲାଗିବ। ମାନେ ଅନେଇବା ପୂର୍ବରୁ ସେମାନେ ମାନେ ତାକୁ ଅନେଇବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି କି କାହାକୁ ଅନେଇ ବି ହଉନି।
କେମିତି କେଜାଣି ସେମାନେ ମ୍ୟାରେଜ୍ ପରେ, ପିଲାପିଲି ହେଲା ପରେ ବି ସେମାନେ ପଳେଇ ଯାଉଛନ୍ତି। ଏମିତି କ'ଣଟା ତାଙ୍କୁ ଭଲ ଲାଗେ କେଜାଣି। ଆଳୁ ଝୋଳ ଟାଇପ୍ର କରିଦେବି ଆଜି, ବେଶୀ କରିବିନି କାହିଁକିନା ଟାଇମ୍ ବି ନାହିଁ। ତାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ସରିବ। ଆଜି ମାନେ ମନଟା ମୋର ବହୁତ ରିଲାକ୍ସ ହେଇଗଲା କି ସାଙ୍ଗ ସହିତ କଥା ହେଇକି। ତା ପାଖରେ ଟାଇମ୍ ନାହିଁ, ତଥାପି ସେ ମାନେ ଟାଇମ୍ ଦେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ବି କିଛି ସାଙ୍ଗ ଥାଆନ୍ତି ଯେଉଁଟାକି ଜୀବନ ସାରା ଚାହିଁଲେ ବି ଆପଣ ଭୁଲି ପାରିବେନି, ସେମିତି ସାଙ୍ଗ ରହିଲେ ବହୁତ ଭଲ। ଆଉ ଏମିତି ଯେଉଁ ମତଲବ ରଖିକି ସାଙ୍ଗ ରହିଲେ ନା, ସେଟା ମାନେ ନିଜ ଆଜି ନହେଲେ ବି କାଲି ଜଣାପଡ଼ିଯିବ କି ହଁ, ଆର ମତଲବ ପାଇଁ ହିଁ ଫ୍ରେଣ୍ଡସିପ୍ କରିଥିଲା, ସେଇଟା ହିଁ ଜାଣିହବ। ତ ସେମାନଙ୍କଠୁ ଦୂରେଇକି ରହିବାଟା ହିଁ ଭଲ ହବ। ଦୁଇଟା ରୁଟି ହେଇଗଲାଣି। ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ, ଯାହା ଏତେ ସପୋର୍ଟ କରୁଛନ୍ତି। ଆଉ ଜଣେ ସିଦ୍ଧାର୍ଥ ପ୍ରୀତି ବ୍ଲଗ, ସେ ବି ଦିଦି ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। କି ଆପଣମାନଙ୍କର ଏମିତି ଟିକେ ଭଲ ପାଇବା ଆମକୁ ମିଳୁ, ଆପଣଙ୍କ ମାନଙ୍କର ସପୋର୍ଟ ମିଳୁ। ଆଜି ଆମେ ବି ଯାହା ଆଜି ଏତେ ବାଟ ଆସିଛୁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଏତେ ବାଟ ଆସିଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ହାର୍ଟଲି ବହୁତ ବହୁତ ଧନ୍ୟବାଦ କି ହଁ, ଆପଣମାନେ ସପୋର୍ଟ କରୁଛନ୍ତି ଆମକୁ। ରୁଟି ବି ଦେଖି ନେଲେ ରୁଟି ପୋଡ଼ିଯିବ। ସେ ତାପରେ ସବୁ ଗୋଟା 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 କରିକି ଇଏ କରିଦେଇଛନ୍ତି, ସେ ଲାଗିଯାଉଛି। ଆଜି ପତଳା କରିଦେଇଛି, ସବୁବେଳେ ମୋଟା କରନ୍ତି, ଆଜି ପତଳା ହେଇଛି ରୁଟି ତାଙ୍କର। ମା ଯେତେବେଳେ ଥାଆନ୍ତି ଆମକୁ କିଛି ଟେନସନ୍ ରୁହେନି ଖାଇବାରେ। ମା ରାତିରେ ଖାଇବାଟା କିଛି ବନେଇ ଦିଅନ୍ତି, ତରକାରୀ କରିଦେଇକି ରେଡ଼ି କରି ରଖିଦିଅନ୍ତି, ବହୁତ ଭଲ ଲାଗେ। ହଁ, ମା ସବୁ କରିଦିଅନ୍ତି। ମା ତ ପଳେଇଲେ, ମା ପୁଣି ଦେଖାଯାଉ କେବେ ଆସିବେ। ଆକ୍ଚୁଆଲି ନା, ଆସିଲା ପରେ ଆଉ କିଛି ବନେଇକି ଖାଇବାକୁ ହିଁ ଇଚ୍ଛା ହେଉନି। ବହୁତ କଷ୍ଟମୟ ଜୀବନ, ଆସିକି ବନାଅ ଖାଅ, ବହୁତ ବିରକ୍ତ ଲାଗେ। ମା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ମା ସବୁ ବନେଇ ଦିଅନ୍ତି। ଆମେ ଯାଉଛୁ, ଘରକୁ ଯାଉଛୁ ମାର୍ଚ୍ଚରେ ଯିବୁ। ମାର୍ଚ୍ଚ କେବେ ଯିବୁ ଜାଣିନୁ ଏପର୍ଯ୍ୟନ୍ତ, ମାନେ ଫାଇନାଲ୍ ହେଇନାହିଁ କେବେ ଯିବୁ ଆମେ। ତ ଆପଣମାନଙ୍କୁ କହିବୁ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି କି ହୋମ୍ ଟୁର୍ କର, ସବୁ ସେଇଟା କରିବାକୁ ଆମେ ଟ୍ରାଏ କରିବୁ ଯେତେ ଦିନ ରହିବୁ। ତ କେତେ ଦିନ କ'ଣ ରହିବୁ ସେଇଟା ଜାଣିନାହୁଁ, ଦେଖାଯାଉ କ'ଣ ହେଉଛି। ରୁଟି ରୁଟି ରୁଟି, ଆରି ଆରି କଞ୍ଚା ହେଇଗଲା ଗୋଟେ ରୁଟି। ଆଳୁଟା ସେପଟେ ବସେଇ ଦେଇଛି, ଏପର୍ଯ୍ୟନ୍ତ ମସଲା ମୁଁ କିଛି ବି ଆଡ଼୍ କରିନାହିଁ, କଞ୍ଚା କଞ୍ଚା ଅଛି ଆଳୁଟା, ଟିକେ ସିଝି ଆସିଲାଣି। ଏ ରୁଟିଟାକୁ ଏମିତି କରି ରଖିଛନ୍ତି ଯେ କି ଦେଖନ୍ତୁ, ଗୋଟା ଗୋଟା ହେଇ ତାଙ୍କୁ ନିଦ ଆସିଗଲାଣି। ଗୁଣ୍ଡ ଗୁଣ୍ଡ, ନିଦ ଆସିଗଲାଣି ନା? ହେଁ, ହଉ, 5 ମିନିଟ୍ ଟାଇମ୍ ମୋର ହେଇଯିବ। ମା ଦେଖୁଥିବେ ଭିଡ଼ିଓ, କହିବା ମୋ ପୁଅକୁ ଉପାସ ରଖୁଛି, ଖାଇବାକୁ ଦଉନି, ଏତେ ଟାଇମ୍ ହେଲାଣି। କ'ଣ କରିବ, ଟିକେ ଲେଟ୍ ହେଇଗଲା। ଆଉ ଆଳୁଟା ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି, ସିଝି ଆସିଲାଣି। ମୁଁ ଏବେ ଟମାଟୋ ସହିତ ଆଡ଼୍ କରିଦେବି, ମସଲାକୁ ପକାଇ ଦେଉଛି। ଏଇ ଆପରେ ଯେମିତି ନଦୀ ନଦୀ ଗୋଟେ ଗୋଟେ ପକେଇଦିଏ, ତା କାଢ଼ିବାଟା ବହୁତ କେଞ୍ଚା ହେଇଯାଉଛି।
ବ୍ରାଉନ୍ କଲର୍ ହେଇସାରିଲାଣି, ମୁଁ ଏବେ ଟମାଟୋକୁ ଆଡ଼୍ କରୁଛି।
ମସଲା ପକେଇବନି?
ନା, ମସଲା ଏବେ ପକେଇବି। ଏବେ ପକେଇବି ଲୁଣଟା ଖାଲି ଏବେ ପକେଇବି। ଟିକେ ଟମାଟୋ ସିଝିଥିଲା ପରେ ସବୁ ମସଲା ପକେଇବି। ରୁଟିଟା ହେଇଯିବ। ଦେଖନ୍ତୁ, ସେ ଆସିଲେ ନଉଟିବା ପାଇଁ। ତ କେମିତି ଧରିକି ନଉଟିଲେ ଯେ ସେ ରୁଟିଟା ତାର ଟିକେ ଖଣ୍ଡ ହେଇଗଲା। ତମେ ଯାଅ, ଗଲ, ମୁଁ କରିଦେଉଛି, ଯାଅ। ଗୋଟେ ଲକ୍ଷ୍ମୀ ପୁରାଣ ଥିଲା ନା, ଯଦି ପୁରୁଷ ଲୋକ ରୋଷେଇ କରି ଖାଇବେ, ସ୍ତ୍ରୀ ଲୋକକୁ କ'ଣ ପାଇଁ ଲୋଡ଼ିବେ? ତାମାନେ ନୁହେଁ କି ପୁରୁଷମାନେ ରୋଷେଇ କରି ଖାଉନାହାନ୍ତି, ଖାଉଛନ୍ତି, ବଟ୍ ରେୟାର, ସବୁବେଳେ ନୁହେଁ। ଆରେ, ରୁଟିଟା ଦେଖ ହଉଛି କେମିତି ଇଏ ଜଏଣ୍ଟ ହେଇଛି। କାଢ଼ିବି କେମିତି? ତମେ ଏତେ ପତଳା କରୁଛ, ଦେଖ। କାଢ଼ିବି କେମିତି? କାଢ଼ିକି ଦିଅ ତ। ଫାଇନାଲି ସେ ଏମିତି ମାନେ ବେଲିଥିଲେ ଯେ ଏତେ ପତଳା ପତଳା କରି ରଖିଥିଲେ, ସେ ପୁରା ଖୋଲିଲାନି ଯେ କି ତା ମୁହଁରୁ କି କୋଉଠି କଢ଼ାଯିବ। ତ ଆଉ ଥରେ ଦେଖନ୍ତୁ, ଗୁଲି କରିଦେଲେ ଆଉ ଥରେ, ଆଉ ଥରେ ସେ ପୁଣି ବେଲିବେ।
ଅଟା ଦେ, ଅଟା, ଅଟା। ଅଟାଟା ଦେ।
ସେ କରିଥିଲେ। ଅଟାଟା କୋଉଠୁ କିଲୋ ନିଅ। ଏମିତି ଗଲେ ପୁଣି ମୁଁ ଆଉ ଥରେ ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିଦେଇଛି। ପୁଣି ହେଇସାରିଲା ପରେ ମୁଁ ଆଉ ଥରେ କରିବି। ତ ଆମେ ନେଇକି ଆସୁଛୁ ଗୋଟେ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ବହୁତ ଜଲ୍ଦି ଆସୁଛି। ଆପଣମାନଙ୍କର ଯାହା କିଛି ପଚାରିବାର ଅଛି, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ ଦେଇ ଦିଅନ୍ତୁ। ଆମେ ଖୁବ୍ ଜଲ୍ଦି ନେଇକି ଆସୁଛୁ। ଦେଖନ୍ତୁ, ପୁଣି ଆଉ ଥରେ ତାଙ୍କର ବେଲିଲେ। ମୁଁ ହେଉଛି ଆଣିଲି କରିବା ପାଇଁ। ଟିକେ ତାୱାଟା ଗରମ ହେଇଯାଉ, ବନ୍ଦ କରିଦେଇଥିଲି ନା, ଗରମ ହେଇଥିଲେ ଏମିତି ଛାଡ଼ିଦେବ କିଛି ନାହିଁ। ଟିକେ ବନ୍ଦ କରିଦେଇଥିଲେ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୁଁ ରୁଟିଟା ପକେଇଦେଲି ଏବେ। ତ ଏକ୍ସଟ୍ରା କାମ ଲଗାଉଛନ୍ତି, କିଏ ଲଗାଉଛନ୍ତି ଦେଖ, ସେ ଲଗାଉଛନ୍ତି। ତ ସେ ଯଦି ଗୋଟିଏ ଗୋଟିଏ କରି ରଖିଥାନ୍ତେ ତ ଲାଗିନଥାନ୍ତା। କ'ଣ କିଛି କହିବ? ଆଳୁଟା ସିଝିଗଲାଣି, ମୁଁ ଏବେ ମସଲା ଆଡ଼୍ କରିବି। ସେପଟେ ରୁଟି ଚାଲିଛି, ନହେଲେ ରୁଟି ପୋଡ଼ିଯିବ। ଏମିତି ଦେଖନ୍ତୁ, ଆପଣ ରୁଟିଟାକୁ ନ ଉଠେଇଥିବେ କିଛି ହେଉଥିବନି, କିନ୍ତୁ ଆପଣ ଯେତେବେଳେ ଛାଡ଼ିଦେବେ ସେତେବେଳେ ରୁଟିଟା ହିଁ ପୋଡ଼ିଯିବ। ପୁଣି ଏଇଟା ହେଇଗଲା, ବିଳ ହେଇଗଲା ଆମର ରୁଟି। ଫାଇନାଲି ଆମର ରୁଟିଟା କେମିତି ବେଲା ହେଇଛି ଦେଖନ୍ତୁ। ତ ମୁଁ ଏବେ ମସଲା ଆଡ଼୍ କରେ ତରକାରୀରେ। ତରକାରୀ ସିଝିଗଲାଣି, ମସଲା ଆଡ଼୍ କରିବି, 5 ମିନିଟ୍ ଫୁଟେଇଦେବି, ତାପରେ ସରିଯିବ। ହଳଦୀଟା ଆଗ ଆଡ଼୍ କରିଦିଏ, ହଳଦୀ ପଡ଼ିନି, ହଳଦୀଟା ତାପରେ ରଖୁନି, ପଡ଼ିଯିବ, ତଳକୁ ପଡ଼ିଯିବ। ଆରେ ୟାର, ମସଲା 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 ମସଲା। ଆଉ ଗୋଟେ ଏଠି ଗୋଟେ କି ମସଲା ଥିଲା? ଲଙ୍କା ଗୁଣ୍ଡ। ସେ କିଚେନ୍ କିଙ୍ଗ ମସଲା କାଢ଼ିଲେନି କି? କାଲି କାଢ଼ିବ? ଆଜି ସେମିତି କରିଦେବି। ଟିକେ ମସଲା ସହିତ ଭଲସେ ଘାଣ୍ଟି ଦେବି, ତାପରେ ପାଣି ଦେଇଦେବି। ଗରମ ମସଲା ପକେଇଦେଲେ ସ୍ମେଲ୍ ଅଲଗା ଆସିଯିବ। ରୁଟିଟା ଆମର ପାମ୍ପଡ଼ ଭଳିଆ ଆଜି ହେଇଗଲା। ଏଠି ଟାଇମ୍ ଜଣାପଡ଼ୁନି। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 11:39। ଆପଣମାନଙ୍କୁ ଦେଖାଉଛି ମୋବାଇଲ କେତେଟା ଟାଇମ୍ ହେଲାଣି, ଆପଣ ଭାବୁଥିବେ କି ଆମେ ମିଛ କଥା କହୁଛୁ। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 11:39 ହେଲାଣି। ଆମର ଏପର୍ଯ୍ୟନ୍ତ ରୋଷେଇ ଚାଲିଛି। ରୋଷେଇ ସରିବ, ଖିଆ ଯିବ, ଗଲା 12ଟା 1 ହେବ। ଘର ପାଖରେ ଥିଲେ ନା ରାତି ଅଧା ହୁଅନ୍ତାନି, ମାନେ ଖାଇ ପିଇକି ଶୋଇକି ଉଠନ୍ତିନି, ଯେଉଁ ରାତିରେ ଉଠନ୍ତିନି, ଏକ କରିବା ପାଇଁ ଉଠନ୍ତିନି ଲୋକ। ବଟ୍ ଏଠି ଆମର ରୋଷେଇ ଚାଲିଛି। ବାହାରେ ମାନେ ଜଣା ପଡ଼ିବନି କେତେ କ'ଣ ଟାଇମ୍ ହେବ, କେତେ କ'ଣ ଜଣା ହିଁ ପଡ଼ିବନି। ଘର ପାଖରେ ଥିଲେ ତ ବାପରେ, ଆଉ 2 ଘଣ୍ଟା ପରେ ଉଠ। ଛନକ ଛନକ ବାଜେ। ଏବେ ହେଇଗଲା ମୋ ଆଳୁ ଟମାଟୋ ତରକାରୀ ହେଇଗଲା। ମୁଁ ପାଣି ଏଡ଼୍ କରିଦେଉଛି। ପାଣି ନାହିଁ, ପାଣି ନାହିଁ, ପାଣି ବୋଟଲ ନାହିଁ। ଗୁଣ୍ଡ ପାଣି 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 ଗୋଡ଼େଇବାକୁ ପଡ଼ିବ। ଶୁଖା ରଖିବି କି ଝୋଳ କରିବି?
ନା ନା, ଝୋଳ ରଖ।
ସେ ପାଣିଟା ଗୋଡ଼େଇ ଦିଅ। ସେ ଆଉ ପାଣିଟା ଗଡ଼େଇ ପାରିବି, ମୁଁ ରୁଟିଟା କରିଦେଇ ପାଣିଟା ଆଣେ, ନହେଲେ ରୁଟିଟା ଛାଡ଼ି ଦେଇଗଲେ ପାଣି ପୋଡ଼ିଯିବ। ପାଣିଟା ବୋଟଲ ଅଛି, ବଡ଼ ବୋତଲ ଯେଉଁ ଥାଏ ପାଣି ବୋତଲ, ସେଟାରେ ଅଛି। ଆମେ ବି ଆଣିବୁ ଗୋଟେ ଭାବୁଛୁ ଆକ୍ୱାଗାର୍ଡ଼, ବଟ୍ ଆକ୍ୱାଗାର୍ଡ଼ ତ ସେ ମନା କରୁଛନ୍ତି, ନା ଆକ୍ୱାଗାର୍ଡ଼ ଏବେ ନୁହେଁ, ପରେ ଆଣିବା, ଦେଖିବା। ବାସ୍ନା ବଢ଼ିଆ ଆସୁଛି। ଆପଣମାନେ ଆସିବେ ଖାଇବାକୁ, ଆସିବେ, ଆସନ୍ତୁ ଜଲ୍ଦି ଖାଇଦିଅନ୍ତୁ। ରୁଟି ମୋର ହେଇଗଲା। ହଁ, ନିଦ ଆସିଗଲାଣି। ନିଦ ମାଉସୀ, ନିଦ ମାଉସୀ, ନିଦ ମାଉସୀ। ମୁଁ ଜାମ କାଢ଼ିକି ମୋ ଜାମ ସରି ଆସିଲାଣି, ଏତିକି ଅଛି। ଆଉ ଏଇଟା କେଉଁଠି ମୋ ସବୁ ଏତିକି ଗୋଟେ ଜାମ ଅଛି, ଆମର ସରିଯାଇଛି। ଏଥରକ ଆଣିଲିନି, କହିଲେ ଏଥର ନା ସେଟା ସରିଲେ ଯାଇକି ଆଣିବି, ନ ସରିଲେ ସେମିତି ରହିଥିବ, ମୁଁ ଖାଇବିନି। ସେଥିପାଇଁ ଏଇଟା ଏଥର ଅଣା ହେଇନି। ଏଇଟା ସରିଲେ ଆମର ଆଉ ଗୋଟେ ଜାମ ଆସିବ। ସେ ଖାଆନ୍ତିନି, ମୁଁ ଖାଏ ଜାମ, କାହିଁକିନା ଏଇଟା ସ୍ମେଲ୍ ଗୋଟେ କେମିତି ହୁଏ ନା। ମା ଯେଉଁ ଆସିଥିଲେ, ମୁଁ ମାଆଙ୍କର ଭଲ ଲାଗିବ ବୋଲି ମୁଁ ଆଣିଲି। ମା ତ ଟେଷ୍ଟ କଲେ, ହେ ଗୋଟେ ମେଡ଼ିସିନ ଭଳିଆ ଲାଗୁଛି, ମୁଁ ଖାଇବିନି ଏଇଟା। ରୁଟିଟା ଫାଇନାଲି ମୋର ପୋଡ଼ିଗଲା। ଫାଇନାଲି ଆମର ରୁଟି ହେଇଗଲା। ଯାହା ବି ହଉ, ଫାଇନାଲି ଆମର ଅଧା ପୋଡ଼ା ରୁଟି ହେଇଗଲା। ଆମର ରୁଟି ରେଡ଼ି। ଏବେ ତରକାରୀ ପାଣି ଦେବି, ପାଣି ଫୁଟି ସାରିଲା ପରେ ତରକାରୀ ରେଡ଼ି ହେବ। ଚାଲନ୍ତୁ ଦେଖିବା କ'ଣ କରୁଛ। ପାଣି ଦେବି, ପାଣିଟା ଦେଇଦେଲି। ଫାଇନାଲି ଆମର ରାତି 12ଟାରେ ହେଇଗଲା ଡିନର ପ୍ରସ୍ତୁତ। ଲୋକ ଖାଇ ପିଇକି ଅଧା ନିଦ୍ରାରେ ଶୋଇଲେଣି, ବଟ୍ ଆମର ଏବେ ଖିଆଯିବ। ତ ଫାଇନାଲି ସେମାନେ ଆଜି କେତେଟା ରୁଟି ଦେଇଛନ୍ତି ଦେଖନ୍ତୁ। ମୁଁ ଆପଣଙ୍କୁ କମ୍ପ୍ଲେନ୍ କରିଥିଲି କି ଯଦି ମୋ ପେଟ ବାହାରୁଛି, ଗୋଟେ ରିଜନ୍ ହେଉଛନ୍ତି ସେ ଏତେ ବାଢ଼ିକି ଦେଇଦେବେ ଗୋରୁଙ୍କ ଭଳିଆ ଖା, ଯେମିତି ଗୋରୁ ଖାଆନ୍ତି ଧମାରେ ସେମିତି ଦେଇଦେବେ ଖା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦିଆହେଇଛି। ପାଞ୍ଚଟା ରୁଟି ଦିଆହେଇଛି, ଫାଳେ ଲେମ୍ବୁ। ଦେଖନ୍ତୁ ମାନେ କେତେ ଟର୍ଚର ମୋତେ କରୁଛନ୍ତି। ଲେମ୍ବୁ ସହିତ ରୁଟି ଦିଆହେଇଛି, ଆଉ କିଛି ଦେଉନାହାନ୍ତି। ଆଉ ସେ ଦେଖନ୍ତୁ ସେ ନିଜେ କେତେ ଖାଉଛନ୍ତି। ସେ ଚାରିଟା ଖାଇବେ, ମୋତେ ପାଞ୍ଚଟା ଦେବେ। ଆଉ ମୋର ଅଛି ଟମାଟୋ ଆଳୁ ତରକାରୀ ଆଉ ମୋର ଜାମ୍। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ଡେଲି ଡେଲି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ପ୍ରୀତି, ସିଦ୍ଧାର୍ଥ ଏକ୍ସପ୍ରେସ୍, ଆଉ ଜଣେ ସେ ଦିଦିକି ଦେଇଥିଲେ, ତାଙ୍କ ନାଁ ଭୁଲି ଯାଇଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ କୁହନ୍ତିନି, ବିପଦ ବେଳେ ଯିଏ ଠିଆ ହେବ ତାଙ୍କୁ ବନ୍ଧୁ ବୋଲି କୁହାଯାଏ।
ତ ଆପଣମାନେ ଯାହା ଏତେ ସାନ୍ତ୍ୱନା ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କେକେ, ତୋତେ ବି ବହୁତ ବହୁତ thanks କି ତୁ ଆଜି ଫୋନ୍ କଲୁ, କଥା ହେଲେ ଏତେ ଦିନ ପରେ ବହୁତ ଭଲ ଲାଗିଲା। ବାଏ ବାଏ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ମୁଁ ଏବେ ଖାଇଦିଏ। ଶୋଇଲା ବେଳକୁ ଆଜି କେତେଟା ହେବ ଭଗବାନଙ୍କୁ ଜଣା। ପୁଣି କାଲି ଅଫିସ୍। କାଲି ସବୁ ଶନିବାର ଛୁଟି ହେଲେ ଭଲ ରୁହନ୍ତା। ପୁଣି କାଲି ସକାଳୁ ଉଠ, ଅଫିସ୍ ଯାଅ, ଇଏ କର। ତ ବାଏ ବାଏ, ଗୁଡ୍ ନାଇଟ୍।